ରାଜଧାନୀର ରାଜରାସ୍ତାରେ ଗର୍ଜିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମାର୍ଚ୍ଚରେ ହେବାକୁ ଥିବା ବୋର୍ଡ ପରୀକ୍ଷା ବାତିଲ ଦାବି କରିଛନ୍ତି। 5 ମାସର ଅଫଲାଇନ୍ ପାଠପଢ଼ାରେ ସରିଛି ତ୍ରୈମାସିକ ଟେଷ୍ଟ। ଏବେ ସୁଦ୍ଧା ସରିନାହିଁ 70% ସିଲାବସ୍। ତ୍ରୈମାସିକ ଟେଷ୍ଟ ଆଧାରରେ ବୋର୍ଡ ପରୀକ୍ଷା ମାର୍କ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀମାନେ ସଂଗଠିତ ହେଇଛୁ, ଗଭର୍ଣ୍ଣମେଣ୍ଟ ଆମର କଥା କିଛି ଶୁଣୁନି। ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି ତ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଏକ୍ଜାମ ଆମର କଣ୍ଡକ୍ଟ କରିପାରୁଛି? ଆମର 5 ମାସ କଲେଜ ଖୋଲାଗଲା, ସେଥିମଧ୍ୟରେ 3 ମାସ ଏକ୍ଜାମ କରାଗଲା ଆଣ୍ଡ 2 ମାସ ପଢ଼ାଗଲା। ଗଭର୍ଣ୍ଣମେଣ୍ଟ କହୁଛି ସିଲାବସ୍ ରିଡ୍ୟୁସ୍ କରୁଛି 30%। କ'ଣ 2 ମାସରେ ଆମର ବର୍ଷକର ପାଠ ସାରିଦେଲେ, 70% ପଢ଼େଇଦେଲେ? ତା ବାଦ ଆମର କଲେଜ ଛୁଟି ଦିଆଗଲା। ଛୁଟି କଲା ପରେ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରାଗଲା। ଗୋଟେ ଅନଲାଇନ୍ କ୍ଲାସେସ୍ ଓଡ଼ିଶାରେ ପସିବଲ୍ ନୁହେଁ। ଗୋଟେ ମିଡିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ କରିପାରୁନି, ଗୋଟେ ନେଟ୍ ପ୍ୟାକ୍ ପକେଇ ପାରୁନି, ତ ସେ ପିଲା କେମିତି ପଢ଼ିବ? ତ ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନି ଅନଲାଇନ୍ କି ଅଫଲାଇନ୍ରେ, ତ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଆମେ ଏକ୍ଜାମ କଣ୍ଡକ୍ଟ କରାଉଛି?
ପ୍ରାୟ କଲେଜରେ ଏପର୍ଯ୍ୟନ୍ତ କୋର୍ସ ସରିନି। ଆମର 6 ମାସ କ୍ଲାସ୍ କରିଲା, ତା ଭିତରେ ବହୁତ ସାରା ହଲିଡେଜ୍ ରହିଲା। ଆମର କ୍ୱାର୍ଟର ଏକ୍ଜାମରେ 3 ମାସ କମ୍ ପୁରା ପଳେଇଲା, ତ ଆମର 2 ମାସ ଟୋଟାଲି ପଢ଼ା ହେଇଛି। ଗଭର୍ଣ୍ଣମେଣ୍ଟ କ'ଣ 2 ମାସ ଭିତରେ ଆମର 70% ସାରିଦେଲା? ଆମର ଏଟା ସିଲାବସ୍ ରହୁଛି, ବହୁତ ସାରା ଷ୍ଟ୍ରିମ୍ ରହୁଛି, କମର୍ସ, ଆର୍ଟସ, ସାଇନ୍ସ। ସାଇନ୍ସ ପିଲାଙ୍କ ତ ପାଠ ବି ବହୁତ ସାରା କଷ୍ଟ ବି ରହୁଛି। ସେମାନେ 3 ମାସ 2 ମାସ ଭିତରେ କେମିତି ପଢ଼ିବେ?
କ'ଣ ଚାହୁଁଛ କ'ଣ?
ଆମେ ଏଇଟା ଚାହୁଁଛୁ ଯେ ଆମର ଯେଉଁ କ୍ୱାର୍ଟର ବେସିକ୍ କ୍ୱାର୍ଟର ଏକ୍ଜାମ ହେଇଛି, ସେଇ ବେସିକ୍ରେ ଆମର ମାର୍କ ଦିଆଯାଉ।